ଇରାନ ଇସ୍ରାଏଲ ମଧ୍ୟରେ ଘମାଘୋଟ ଯୁଦ୍ଧ ସ୍ଥିତି ଲାଗି ରହିଛି। ଭାରତ ସରକାର ନିଜ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଅପରେସନ ସିନ୍ଧୁ ଆରମ୍ଭ କରିଛନ୍ତି। ପ୍ରତିଦିନ ଇରାନରୁ ଫେରୁଛନ୍ତି ଭାରତୀୟ। ଆଜି ଓଡ଼ିଶାର 13 ଜଣ ଛାତ୍ରଛାତ୍ରୀ ଦିଲ୍ଲୀ ଫେରିଛନ୍ତି।
ଇସ୍ରାଏଲ ଆଉ ଇରାନ ମଧ୍ୟରେ ବର୍ତ୍ତମାନ ସମୟରେ ଯୁଦ୍ଧର ସ୍ଥିତି ଲାଗିଛି ଏବଂ ଏହି ଯୁଦ୍ଧ ସ୍ଥିତି କିଭଳି ଭାବେ ନର୍ମାଲ ଆସିବ, ସେଥିଲାଗି ଆମେରିକା ମଧ୍ୟ ପ୍ରଚେଷ୍ଟା କରୁଛି। ଏହାର ଭିତରେ ଭାରତ ଫେରିଛନ୍ତି ଭାରତୀୟ ଛାତ୍ରମାନେ ଏବଂ ଓଡ଼ିଶାରୁ ପାଖାପାଖି 13 ଜଣ ଛାତ୍ରଛାତ୍ରୀ ଏବଂ ୱାର୍କିଂ ପର୍ସନାଲିଟି ବର୍ତ୍ତମାନ ସମୟରେ ଫେରିଛନ୍ତି ଏବଂ ନୂଆଦିଲ୍ଲୀ ଓଡ଼ିଶା ନିବାସରେ ସେମାନେ ଅଛନ୍ତି। ଆଉ କିଛି ସମୟ ପରେ ସେମାନେ ଓଡ଼ିଶା ଅଭିମୁଖେ ଯିବେ। ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଯୁଦ୍ଧର ସ୍ଥିତି ଇରାନ ଆଉ ଇସ୍ରାଏଲ ମଧ୍ୟରେ କିଭଳି ରହିଛି ଏବଂ ଆପଣଙ୍କ ପରିଚୟ ଦେବେ, ଆପଣ ଓଡ଼ିଶାରୁ କେଉଁଠୁ ବିଲଙ୍ଗସ୍ କରନ୍ତି ଏବଂ ଇରାନ ଇସ୍ରାଏଲରେ କେଉଁଠି ରୁହନ୍ତି?
ମୋ ନାଁ ସ୍ନେହାଞ୍ଜଳି ବେହେରା। ମୁଁ ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆଉ ଇସ୍ରାଏଲରେ ମୁଁ ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ଫେଲୋ ଅଛି ବେନଗୁରିଆନ ୟୁନିଭର୍ସିଟିରେ, ଯେଉଁଟାକି ବୀରସେବା ସିଟିରେ ଅବସ୍ଥିତ। ତ ଏବେ ଇରାନ ଆଉ ଇସ୍ରାଏଲର ଯୁଦ୍ଧ ସ୍ଥିତି ତ ବହୁତ ଟିକେ ଖରାପ ଅଛି। ଆଉ ଫାଷ୍ଟ 3-4 ଦିନର ଯୁଦ୍ଧ ଷ୍ଟାର୍ଟ ହେବା ପରେ ସେ ମୋଷ୍ଟଲି ହାଇଫା ଆଉ ତେଲ ଅଭିଭ ସିଟି ଉପରେ ଆଟାକ୍ କରୁଥିଲେ। ଆଉ ମାନେ ମୁଁ ଯେଉଁ ସିଟିରେ ଅଛି ସେଇଠି କମ୍ ଆଟାକ୍ ହେଉଥିଲା, କିନ୍ତୁ ତାପରେ 3-4 ଦିନ ପରେ ସେମାନେ ଡାଇରେକ୍ଟ ସିଭିଲିଆନଙ୍କ ଉପରେ ଆଟାକ୍ କରୁଥିଲେ, ମିସାଇଲ୍ ଆଟାକ୍ କରୁଥିଲେ, ବାଲିଷ୍ଟିକ୍ ମିସାଇଲ୍, ବୀରସେବା ସିଟିରେ ଯେଉଁ ଲୋକମାନେ ଅଛନ୍ତି। ତ ଗୋଟେ ଦିନ ସେମାନେ ସୋରୋକା ମେଡ଼ିକାଲ ଅଛି ଆମ ବେନଗୁରିଆନ ୟୁନିଭର୍ସିଟିରୁ 500 ମିଟର ଡିଷ୍ଟାନ୍ସ ଭିତରେ, ସେଇଠି ଯେବେ ଆଟାକ୍ କରିଥିଲେ ସେବେ ଆମେ ବହୁତ ଜୋରରେ ଡରି ଯାଇଥିଲୁ ଆଉ ପ୍ୟାନିକ୍ ହେଇଯାଇଥିଲୁ। ତା ପରଦିନ ବି ସେମାନେ ଆଉ ଥରେ ଆଟାକ୍ କରିଥିଲେ, ଆଉ ଦୁଇଥର ଆଟାକ୍ କରିଥିଲେ। ସେତେବେଳେ ଆମେ ଆହୁରି ଅଧିକ ପ୍ୟାନିକ୍ ହେଇଯାଇଥିଲୁ। ଆଉ ସେତେବେଳେ ଆମ ସହିତ ଇଣ୍ଡିଆନ୍ ଏମ୍ବାସି କଣ୍ଟାକ୍ଟ କରିଥିଲେ, ଆମକୁ ଇଭାକୁଏଟ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ସେମାନେ ସବୁ ପ୍ରକାର ଫ୍ୟାସିଲିଟି, ବସ୍ ଆଉ ସଟଲ୍ ପ୍ରୋଭାଇଡ଼ କରିଥିଲେ ଆମକୁ ଇଭାକୁଏଟ୍ କରିବା ପାଇଁ ସେଇଠୁ ଥ୍ରୁ ଇଜିପ୍ଟ ଆଉ ଜୋର୍ଡାନ। ତ ଆମ ଗ୍ରୁପ୍ ଇଜିପ୍ଟ ଥ୍ରୁରେ ଇଭାକୁଏଟ୍ ହେଇକି ଇଣ୍ଡିଆନ୍ ଏୟାରଫୋର୍ସ ଜରିଆରେ ଏବେ ଆଜି ସକାଳେ ନୂଆଦିଲ୍ଲୀରେ ପହଞ୍ଚିଛି। ତ ଆମେ ବହୁତ ଖୁସି ଅଛୁ ନୂଆଦିଲ୍ଲୀରେ ପହଞ୍ଚିବା ପରେ।
ଆପଣ କ'ଣ କହିବେ, ଓଡ଼ିଶାରୁ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି ଏବଂ ଇସ୍ରାଏଲରେ ଆପଣ କେଉଁଠି ରୁହନ୍ତି?
ମୁଁ ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୋ ନାଁ ପ୍ରଣବ କିଶୋର ମହାପାତ୍ର। ମୁଁ ଇସ୍ରାଏଲର ଗୋଟେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଅଛି ଯାହା ନାଁ ରେଖୋବତ, ସେଇଠି ୱାଇଜମ୍ୟାନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅଛି, ସେଇଠି ମୁଁ ରିସର୍ଚ୍ଚ ଆସୋସିଏଟ୍ ଆକାରରେ କାମ କରୁଛି।
କେବେଠୁ ଇସ୍ରାଏଲରେ ରହିଲେଣି ଆପଣ?
ମୁଁ ଇସ୍ରାଏଲରେ 2018ରୁ ଅଛି, କିନ୍ତୁ 4 ବର୍ଷ ପରେ ମୁଁ ୟୁଏସ୍ ପଳେଇଥିଲି। ତାପରେ ପୁଣି ରିଟର୍ଣ୍ଣ କରିଥିଲି ଫେବୃଆରୀ 2024ରେ। ସେବେଠୁ ମୁଁ ଏବେ ଯାଏଁ କାମ କରୁଛି ଏଠି।
ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ସ୍ଥିତି ଇରାନ ଆଉ ଇସ୍ରାଏଲ ମଧ୍ୟରେ, ସେ ଯୁଦ୍ଧର ଯେଉଁ ଦୃଶ୍ୟ ସେଟା ଆପଣ ଦେଖିଛନ୍ତି? ଆପଣ ସେଠି ଭୟଭୀତ ଥିଲେ?
ଇନିସିଆଲି ସେମାନେ କିଛି ସ୍ପେସିଫିକ୍ ମିଲିଟାରୀ ଟାର୍ଗେଟ୍ କରୁଥିଲେ, ମିଲିଟାରୀ ବେସେସ୍, ଆଣ୍ଡ କିଛି ଦିନ ପରେ ସେମାନେ ସିଭିଲିଆନ୍ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚରକୁ ଟାର୍ଗେଟ୍ କରିଥିଲେ। ଆଉ ଅନଫର୍ଚୁନେଟଲି ମୁଁ ଯେଉଁଠି କାମ କରୁଛି ୱାଇଜମ୍ୟାନ୍ ଇନଷ୍ଟିଚ୍ୟୁଟ୍, ସେଇଠି ଦୁଇଟା ବାଲାଷ୍ଟିକ୍ ମିସାଇଲ୍ ଡାଇରେକ୍ଟ ହିଟ୍ ହେଇଥିଲା। ମୋଷ୍ଟଲି ଗୋଟେ ବାୟୋଲୋଜିକାଲ ସାଇନ୍ସ ବିଲ୍ଡିଂ ଅଛି ଯେଉଁଠି ମୋଷ୍ଟଲି କ୍ୟାନ୍ସର ରିସର୍ଚ୍ଚ ହେଉଛି, ସେଇ ବିଲ୍ଡିଂଟା କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯାଇଛି। ଆଉ ଅଲଗା କିଛି କିଛି ବିଲ୍ଡିଂର ବହୁତ ମାଇନର ଡେଷ୍ଟ୍ରକ୍ସନ୍ ହେଇଛି। ତ ତାପରେଠୁ ଆମେ ଟିକେ ପ୍ୟାନିକ୍ ହେଇଯାଇଥିଲୁ, କାରଣ ଆମେ ୱାଇଜମ୍ୟାନ୍ ଇନଷ୍ଟିଚ୍ୟୁଟ୍ର ବହୁତ ପାଖରେ ରହୁଥିଲୁ। ଫର୍ଚୁନେଟଲି ଇସ୍ରାଏଲ କାଫି ଆଡ଼ଭାନ୍ସ କଣ୍ଟ୍ରି ଅଛି, ତେଣୁ ସେମାନେ କ'ଣ କରନ୍ତି ନା, ମାନେ ମିସାଇଲ୍ ଆସିବାର 15-20 ମିନିଟ୍ ପୂର୍ବରୁ ଆମ ପାଖକୁ ମେସେଜ୍ ପଳେଇ ଆସେ, ଆଲର୍ଟ ପଳେଇ ଆସେ। ତ ଆମେ ସେଇ ଅନୁଯାୟୀ ଟାଇମ୍, ସେଇ ପ୍ରପର୍ ଟାଇମ୍ରେ ଆମେ ଆମର ପ୍ରତି ବିଲ୍ଡିଂରେ ଗୋଟେ ଗୋଟେ ସେଲ୍ଟର ଅଛି, ତ ସେଇ ଆମେ ଅଣ୍ଡରଗ୍ରାଉଣ୍ଡ ସେଲ୍ଟରକୁ ପଳେଇ ଯାଉ। କିନ୍ତୁ ଯେହେତୁ ଯେଉଁ ମିସାଇଲ୍ଟା ହିଟ୍ ହେଇଥିଲା ବହୁତ ପାଖରେ, ତ ଆମେ ଟିକେ ପ୍ୟାନିକ୍ ଥିଲୁ। ବଟ୍ ଫର୍ଚୁନେଟଲି ଆମେ ଏବେ ବହୁତ ରିଲିଫ୍ କି ବର୍ତ୍ତମାନ ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ହେଲ୍ପରେ ଆମେ ଏଇଠି ଇଭାକୁଏସନ୍ରେ ପଳେଇ ଆସିଛୁ।
ଆପଣଙ୍କର ଚିହ୍ନା ପରିଚିତରେ ଯେଉଁମାନେ ଇସ୍ରାଏଲ ଏବେ ଅଛନ୍ତି, ସେମାନଙ୍କ ଓଡ଼ିଶା ଆସିବା ପାଇଁ କିମ୍ବା ଭାରତ ଆସିବା ପାଇଁ ଚାହାନ୍ତି, ସେମାନେ ସେମିତି ପଶିକି ରହିଥିବାର ଆପଣଙ୍କର ନଜର ଅଛି?
ସେ କିଛି କିଛି ଇଭାକୁଏସନ୍ ପ୍ରୋସେସଟା ବର୍ତ୍ତମାନ ବି ଚାଲିଛି। ତ ଅଲମୋଷ୍ଟ ଏବେ ନେକ୍ସଟ ଆଜି ବି କିଛି ଓଡ଼ିଆ ପିଲା ବି ଆସୁଛନ୍ତି। ତ ମୋଷ୍ଟଲି I think ଯେତେ ଇଣ୍ଡିଆନ୍ ଅଛନ୍ତି ସମସ୍ତଙ୍କୁ ଇଭାକୁଏଟ୍ କରାଯିବ।
ମ୍ୟାମ୍, ଆପଣ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଆଉ ଇସ୍ରାଏଲରେ କେଉଁଠି ରୁହନ୍ତି?
ହାଇ, ମୁଁ ନିଶା। ମୁଁ ଇସ୍ରାଏଲରେ ବେରସେବାରେ ରୁହେ। ବେନଗୁରିଆନ ୟୁନିଭର୍ସିଟି ଅଫ୍ the ନେଗେଭରେ PhD student ମୁଁ, ଥର୍ଡ଼ ଇୟର୍ PhD student. ଆଉ
କେବେଠୁ ଇସ୍ରାଏଲ ଆପଣ ରହୁଛନ୍ତି?
ମୁଁ ରହୁଛି 2.5 ବର୍ଷ, 3 ବର୍ଷ ପାଖାପାଖି ହେବାକୁ ଗଲାଣି। ମୁଁ ଅକ୍ଟୋବର 2022ରେ PhD join କରିଥିଲି।
ଏବେ ଯେଉଁ ଯୁଦ୍ଧର ସ୍ଥିତି, ଆପଣ ସେଠି ଭୟଭୀତ ଥିଲେ?
ହଁ, ଇନିସିଆଲି ତ ଠିକ୍ ଥିଲା, ବଟ୍ ଧୀରେ ଧୀରେ ସିଚୁଏସନ୍ ଖରାପ ହେଇ ଆସିଲା। ଯେତେବେଳେ ବାଲିଷ୍ଟିକ୍ ମିସାଇଲ୍ ଡିରେକ୍ଟଲି ହିଟ୍ କରୁଥିଲା ବିଲ୍ଡିଂସକୁ, ସେତେବେଳେ ଟିକେ ସିଚୁଏସନ୍ ଖରାପ ହେଇ ଆସିଲା ଆଉ ସେତେବେଳେ ଆମକୁ ଇଭାକୁଏସନ୍ ଅର୍ଡ଼ର୍ସ ଆସିଲା ଆଉ ମାନେ ଷ୍ଟାର୍ଟ ହେଲା ପ୍ରୋସିଜିଓର। ତ ସେଥିପାଇଁ ଠିକ୍ ଥିଲା। ତାପରେ ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ କଣ୍ଟାକ୍ଟରେ ଥିଲୁ ଆଉ ଆସିବାର ପ୍ଲାନ୍ ବନେଇଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।